ପଇସା ଦେବେ ଆଉ ମାଡ଼ ବି ଖାଇବେ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ। ହେଲେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଆପଣ ଟଙ୍କା ଦେଇ ମାଡ଼ ଖାଇବାକୁ ଯିବେ। ହେଲେ ଏଠାରେ କେବଳ ସୁନ୍ଦରୀ ଯୁବତୀମାନେ ହିଁ ମାଡ଼ ମାରିବେ ଆପଣଙ୍କୁ। ଉତ୍ତର ଲଣ୍ଡନରେ ଏକ ବିଚିତ୍ର ଫେଟିସ୍ ଜିମ୍ ରହିଛି, ଯେଉଁଠି ଯୁବତୀମାନଙ୍କ ଠାରୁ ମାଡ଼ ଖାଇବା ପାଇଁ ପୁରୁଷମାନେ ହିଁ ଆସିଥାନ୍ତି। ଆଉ ଏହି ସେବାକୁ ଯୁବତୀମାନେ ମାଗଣାରେ କରିନଥାନ୍ତି, ବରଂ ଏଥିପାଇଁ ସେମାନେ ମୋଟା ଅଙ୍କର ପଇସା ନେଇଥାନ୍ତି। ପ୍ରତି ସେସନରେ 150 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ 13,350 ଟଙ୍କା ନେଇଥାନ୍ତି। ଏହି ଜିମ୍ରେ ପୁରୁଷମାନଙ୍କୁ ମାଡ଼ ମାରୁଥିବା ଯୁବତୀମାନେ ପେଶାରେ ବଡି ବିଲ୍ଡର ଅଟନ୍ତି। ସେମାନେ ମାଡ଼ ଖାଇବାକୁ ଇଚ୍ଛୁକ ଥିବା କ୍ଲାଏଣ୍ଟଙ୍କ ଇଚ୍ଛା ଅନୁସାରେ ସେମାନଙ୍କୁ ମାଡ଼ ମାରିଥାନ୍ତି। ଏହି ମାଡ଼ ଏକ ପ୍ରକାର କୁସ୍ତି ଭଳି ହୋଇଥାଏ, ଯେଉଁଥିରେ କିଛି ଲୋକ ଜିତିବା ପାଇଁ ମଧ୍ୟ ଲଢ଼େଇ କରିଥାନ୍ତି। କିନ୍ତୁ ପେଶାଦାର ବଡି ବିଲ୍ଡର ଯୁବତୀମାନଙ୍କୁ ହରାଇବା ଏତେ ସହଜ ହୋଇନଥାଏ। ଅଧିକାଂଶ ଲୋକ କେବଳ ମାଡ଼ ହିଁ ଖାଇଥାନ୍ତି। ଏଠି କେବଳ ଯେ ପଇସା ପାଇଁ ମାଡ଼ ମରାଯାଏ ତା ନୁହେଁ, ବରଂ ଗ୍ରାହକମାନେ ନିଜ ପସନ୍ଦ ଅନୁସାରେ ଯୁବତୀ ଚୟନ କରିଥାନ୍ତି, କାରଣ ଗ୍ରାହକଙ୍କୁ ଭଗବାନ ବୋଲି ବିଶ୍ୱାସ କରାଯାଏ। କେବଳ ଏତିକି ନୁହେଁ, ପୁରୁଷ ଗ୍ରାହକଙ୍କ ଅନୁସାରେ ସେମାନେ ଯୁବତୀମାନଙ୍କୁ ବିକିନି, ଛୋଟ କପଡ଼ା ପିନ୍ଧିବାକୁ ଦାବି କରିଥାନ୍ତି। ଏହା ସହ କ୍ଲାଏଣ୍ଟକୁ ସେମାନଙ୍କ ଇଚ୍ଛା ବିଷୟରେ ପଚରା ଯାଇଥାଏ ଏବଂ ସେହି ହିସାବରେ ତାଙ୍କ ସହ ରିଙ୍ଗରେ ଲଢ଼େଇ କରିଥାନ୍ତି ଯୁବତୀମାନେ। Bureau report, DTV Odia.